ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫରେଷ୍ଟ ଗାର୍ଡ଼ର ଯେଉଁ 25 କିଲୋମିଟର ରନିଂ, ତା ବିଷୟରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା। ମୁଁ ଫରେଷ୍ଟ ଗାର୍ଡ଼ରେ ଇଣ୍ଟରଭ୍ୟୁ ଦେଇଛି ଆଉ 25 କିଲୋମିଟର ରନିଂ ବି କ୍ୱାଲିଫାଇ କରିଛି, କିନ୍ତୁ ଫରେଷ୍ଟ ଗାର୍ଡ଼ର ମୋର ଜବ୍ ହେଲାନି। 2018ରେ ମୋର ଆଇଆର୍ବିରେ ଯାଇକି ଜବ୍ ହେଲା, ଠିକ୍ ଅଛି। କିନ୍ତୁ ମୋର ଫରେଷ୍ଟ ଗାର୍ଡ଼ରେ ମୁଁ ଇଣ୍ଟରଭ୍ୟୁ ଦେଇଛି ଆଉ 25 କିଲୋମିଟର ରନିଂ ମଧ୍ୟ କରିଛି। ସେତେବେଳେ ଫରେଷ୍ଟ ଗାର୍ଡ଼ରେ କାହିଁକି ଜବ୍ ହୁଏନି ନା, ସେତେବେଳେ ଫରେଷ୍ଟ ଗାର୍ଡ଼ରେ ବହୁତ ସାରା ହେରଫେର ହେଉଥିଲା, ପଇସା ପତ୍ର ବହୁତ କାରବାର ହେଇଯାଏ, ଠିକ୍ ଅଛି। ଆପଣ ଫିଜିକାଲ ଦେବେ, ସବୁ ଦେବେ, କିନ୍ତୁ ପଇସା ପତ୍ର ବହୁତ କାରବାର ହେଇଯାଏ। କେମିତି ହୁଏ ନା, ଏବେ କିନ୍ତୁ ହେବନି, କିନ୍ତୁ ସେତେବେଳେ କାହିଁକି ହୁଏ ନା, ସେତେବେଳେ ଆଗେ ଫିଜିକାଲ ଥିଲା। ଆଗେ ଆପଣ 5 କିଲୋମିଟର ଫିଜିକାଲ ଦେବେ, ତାପରେ ସାଇକ୍ଲିଂ କରିବେ, ତାପରେ ଯାଇକି ଆପଣଙ୍କର ରିଟିନ୍ ହେବ। ଆଉ ସେ ରିଟିନ୍ ଯେଉଁମାନେ ଫିଜିକାଲ କ୍ଲିୟର କରିଥିବେ, ସେମାନେ ରିଟିନ୍ରେ ଧରାଧରି କରିକି ରିଟିନ୍ କରିଯାଆନ୍ତି, କ୍ୱାଲିଫାଏ ହେଇଯାଆନ୍ତି, ବହୁତ ପଇସା କାରବାର ହେଇଯାଏ ଆଉ ସେତେବେଳେ ପାଇବାଟା କଷ୍ଟ ଥିଲା। କିନ୍ତୁ ଏବେ କାହିଁକି ସହଜ ନା, ଏବେ ଆଗେ ହେବ ରିଟିନ୍, ତାପରେ ହେବ ଫିଜିକାଲ, ଠିକ୍ ଅଛି। ଆଉ ରିଟିନ୍ ପରେ ଗୋଟେ ବଡ଼ ବିରାଟ ପାହାଡ଼ ଥୁଆ ହେଇଛି ଫିଜିକାଲର ନା। ରିଟିନ୍ ଆପଣ କେମିତି କ'ଣ କରି କ୍ୱାଲିଫାଏ କରିଯିବେ, କିନ୍ତୁ ଫିଜିକାଲରେ ଆପଣ କୌଣସି ପ୍ରକାର ଫର୍ଜରୀ କରିପାରିବେନି। କାରଣ ଫିଜିକାଲ ଯେତେବେଳେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଆପଣଙ୍କର କ୍ୟାମେରା ରହିବ, ମାନେ ଯେଉଁ ରନିଂ ଆପଣ ଯିବେ 25 କିଲୋମିଟର, ତାର କ୍ୟାମେରା ରହିବ, ସାଇକ୍ଲିଂ ଯେଉଁ କରିବେ କ୍ୟାମେରା ରହିବ। କିଏ କ୍ୱାଲିଫାଏ କଲା ନ କଲା, ପିଲା ଯଦି କିଏ କମ୍ପ୍ଲେନ୍ କରିଦେବେ ତାହେଲେ ଷ୍ଟେ ହେଇଯିବ, ଠିକ୍ ଅଛି। କମ୍ପ୍ଲେନ୍ କଲେ କାହାର ବି ଚାକିରି ବି ଯାଇପାରେ, ଠିକ୍ ଅଛି। ସେଥିପାଇଁ ଫିଜିକାଲ କୌଣସି ପ୍ରକାର ହେରଫେର ହୁଏନି, ଠିକ୍ ଅଛି। ଫିଜିକାଲ ଆଉ ସୋସିଆଲ ମିଡ଼ିଆ ହେଇଗଲା, ତାପରେ ମିଡ଼ିଆ ଭାଇମାନେ ବି ରହିବେ, କ୍ୟାମେରା ସବୁଆଡ଼େ ଲାଗିଥିବ। ସେଇଥିପାଇଁ ଫିଜିକାଲ ସମସ୍ତେ କ୍ଲିୟର କରନ୍ତି, ଫିଜିକାଲରେ କେହି କିଛି ହେରଫେର ହେଇପାରେନି। ସେଥିପାଇଁ ଏବେ ଯେହେତୁ ଆଗେ ରିଟିନ୍ ଅଛି, ପରେ ଫିଜିକାଲ ଅଛି, ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଜାଣନ୍ତୁ। ଆପଣ ଯଦି ଠିକ୍ ଇମାନଦାର ସହ ପଢ଼ୁଥିବେ ଆଉ ଫିଜିକାଲ ଠିକ୍ସେ ଦେବେ ଆଉ ଠିକ୍ସେ ପଢ଼ାପଢ଼ି କରୁଥିବେ, ଠିକ୍ସେ ଇଣ୍ଟରଭ୍ୟୁ ଦେବେ, ଯଦି ଆପଣଙ୍କର ଭଲସେ ଭଲ ମାର୍କ ବି ରହୁଛି, ତାହେଲେ ଆପଣ ଚାକିରି ପାଇବାଟା ସୁନିଶ୍ଚିତ। ପଇସା କାରବାର ଏତେ ହେବାର ଚାନ୍ସ ବହୁତ କମ୍, ଠିକ୍ ଅଛି। କାରଣ 25 କିଲୋମିଟର ଫିଜିକାଲ ଯେଉଁ ଆପଣ ଦେବେ, ସେଟା ସହଜ ନୁହଁ। ଯିଏ ପ୍ରାକ୍ଟିସ୍ ନ କରୁଥିବେ, ମନେ ରଖନ୍ତୁ, ସେମାନେ କ୍ଲିୟର କରିବା ସହଜ ନୁହଁ। ଆପଣ ଯେଉଁ ଭାବୁଛନ୍ତି ମୁଁ ରିଟିନ୍ କ୍ଲିୟର କରିସାରିଲା ପରେ ମୁଁ ରନିଂ ପ୍ରାକ୍ଟିସ୍ କରିବି, ମନେ ରଖନ୍ତୁ ଓଡ଼ିଶାରେ ସେ ସୁବିଧା ମିଳିବନି ଆପଣଙ୍କୁ, ସେ ସମୟ ଆଉ ମିଳିବନି। କିନ୍ତୁ ଆପଣ ସରୁ ସରୁ ରିଟିନ୍, ଠିକ୍ ଅଳ୍ପ ଦିନ ଭିତରେ ଫିଜିକାଲ ହେବ। ଓଡ଼ିଶା ପୋଲିସରେ ଯେକୌଣସି ପୋଷ୍ଟିଂ ଦେଖନ୍ତୁ, 3 ମାସ ଭିତରେ ପୋଷ୍ଟିଂ ଦିଏ। ଦେଖନ୍ତୁ, 2018ରେ ଆମେ ଯେତେବେଳେ ଦେଇଥିଲୁ ଆଇଆର୍ବି, ଆମର ଅଗଷ୍ଟ ମାସରେ ବାହାରିଲା ଫର୍ମ, ସେପ୍ଟେମ୍ବର ନା ଜୁନ ଜୁଲାଇ ମାସରେ ଫର୍ମ ବାହାରିଲା, ଅଗଷ୍ଟର 15 ଭିତରେ ଆମେ ଇଣ୍ଟରଭ୍ୟୁ ଦେଲୁ, ଆମର ରିଟିନ୍ ହେଇଗଲା ସେଇ ଅଗଷ୍ଟ ମାସ ଲାଷ୍ଟ ଭିତରେ, ସେପ୍ଟେମ୍ବର 19ରେ ଆମକୁ ଜଏନିଂ ଦେଇଦେଲା। ମନେ ରଖନ୍ତୁ, 3 ମାସ ଟାଇମ୍ ମାତ୍ର, ଠିକ୍ ଅଛି। ସେଥିପାଇଁ ଓଡ଼ିଶାରେ ଆପଣଙ୍କୁ ସମୟ ମିଳିବନି। ଓଏସ୍ଏସ୍ସିରେ ବହୁତ ଶୀଘ୍ର ପୋଷ୍ଟିଂ ଦିଏ। ଆପଣଙ୍କୁ ରିଟିନ୍ ପରେ ଫିଜିକାଲ ପାଇଁ ସମୟ ମିଳିବନି। 25 କିଲୋମିଟର ରନିଂ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସମୟ ମିଳିବନି। ଆପଣ ସକାଳେ ସନ୍ଧ୍ୟାବେଳେ 2-2 ଘଣ୍ଟା ପଢ଼ନ୍ତୁ। ଫିଜିକାଲ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କଲା ପରେ ଆଉ ତାପରେ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ, କାରଣ ରିଟିନ୍ ମେନ୍। କିନ୍ତୁ ଫିଜିକାଲ ବି ଫରେଷ୍ଟ ଗାର୍ଡରେ ପୁରା ଧ୍ୟାନ ଦେବାକୁ ପଡ଼ିବ। ଫରେଷ୍ଟ ଗାର୍ଡ ସହିତ ଆପଣଙ୍କର ଫାୟାରମ୍ୟାନ୍ ବି 5 କିଲୋମିଟର ଅଛି। ଆମ ବେଳେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲା, ପୂର୍ବରୁ ତ ଯେଉଁ ସବୁ ଇଣ୍ଟରଭ୍ୟୁ ଥିଲା, ସେଟା ମାର୍କ ସିଷ୍ଟମ ଥିଲା। ଆମେ ତ 20 ମିନିଟ୍ରେ 5 କିଲୋମିଟର ଦୌଡ଼ୁଥିଲୁ। ଆପଣ ତ 24 ମିନିଟ୍, 25 ମିନିଟ୍ ଖାଲି କ୍ୱାଲିଫାଏ କରିବାର ଅଛି, କିନ୍ତୁ ଖାଲି ନର୍ମାଲ ପ୍ରାକ୍ଟିସ୍ ଦରକାର ଆପଣଙ୍କର, ବିଶେଷ ବଡ଼ ଇଏ ନାହିଁ। କାରଣ ମୁଁ 5 କିଲୋମିଟରକୁ 17 ମିନିଟ୍, 18 ମିନିଟ୍ରେ ମାରୁଥିଲି, 1600 5.5 ମିନିଟ୍ରେ, ଅଣ୍ଡର ଫାଇଭ୍ ବି ବେଳେବେଳେ ହେଇଯାଉଥିଲା ଆର୍ମି ରାଲିରେ, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଫିଜିକାଲ ଏତେ ହାର୍ଡ ନାହିଁ। ସେଥିପାଇଁ ଫିଜିକାଲଟା ଆପଣ ହାଲକା ହାଲକା ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ଆପଣ କ୍ଲିୟର କରିପାରିବେନି। ଆଉ ମେନ୍ କଥା ରହିଲା ଯେଉଁ ଫରେଷ୍ଟ ଗାର୍ଡର 25 କିଲୋମିଟର ରନିଂ। 25 କିଲୋମିଟର ରନିଂ ଆପଣ କିପରି କରିବେ, ମୁଁ ଆପଣଙ୍କୁ କହୁଛି। ମୁଁ 25 କିଲୋମିଟର ରନିଂ କରିଛି ଆଉ ତା ଦେହରେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆପଣ ମେନ୍ ତ ଯେଉଁମାନେ 25 କିଲୋମିଟର ରନିଂ ଯାଉଛନ୍ତି ଫାୟାରମ୍ୟାନ୍ ଦେବା ନା ଯେଉଁ ସରି ଫରେଷ୍ଟ ଗାର୍ଡରେ ଦେବା ପାଇଁ, ସେମାନେ ଆଗେ ବୁଟ୍ ପିନ୍ଧିକି ରନିଂ କରିବେ। ମନେ ରଖନ୍ତୁ, ଖାଲି ପାଦରେ କୌଣସି ପିଲା ରନିଂ କରିବେନି, କାରଣ ରାସ୍ତା ତାତି ବି ଯାଇପାରେ। କାରଣ ସେମାନେ ତ ପ୍ରାୟତଃ ଫରେଷ୍ଟ ଗାର୍ଡ ଶୀତ ଦିନିଆ ସେଇଥିପାଇଁ ବାହାରେ। 25 କିଲୋମିଟର ରନିଂଟା ଏଇ ଶୀତ ଦିନରେ ହିଁ ପ୍ରାୟ ଫରେଷ୍ଟ ଗାର୍ଡ ବାହାରେ। ପିଲାଙ୍କୁ ଇଣ୍ଟରଭ୍ୟୁ ଦେବାରେ ଅସୁବିଧା ହେବନି। ସେମାନେ ଟିକେ ଥଣ୍ଡା ବେଳୁ ବାହାର କରନ୍ତି ରନିଂ। ଆପଣ ଠିକ୍ ଖରା ହେବା ପୂର୍ବରୁ 7ଟା 8ଟା ଭିତରେ ଆପଣଙ୍କ ରନିଂ ସରିଯିବ। କିନ୍ତୁ ତଥାପି ଆପଣ ଖାଲି ପାଦରେ ରନିଂ କରିବେନି। 25 କିଲୋମିଟର ରନିଂ ଯେହେତୁ ରାସ୍ତା ସହିତ ଘଷି ହେଇକି ଆପଣଙ୍କର ଗୋଡ଼ରେ ଫୁଟୁକା ଫୁଟୁକା ବାହାରିବ। ବହୁତ ପିଲାଙ୍କର ଏମିତି ହେଇଛି ମଧ୍ୟ, ଏମିତି ହେଇକି ପିଲା ରନିଂ ମଧ୍ୟ କରିପାରନ୍ତିନି, ଠିକ୍ ଅଛି। ତାର ଆଗରୁ ଥିଲା 5 ଘଣ୍ଟା ଟାଇମ୍, ଏବେ କରିଦେଇଛି 4 ଘଣ୍ଟା ଟାଇମ୍। ଆଗରୁ 5 ଘଣ୍ଟା ଥିଲା 25 କିଲୋମିଟର, ମୁଁ ଯେତେବେଳେ ଦେଇଥିଲି ସେତେବେଳେ 5 ଘଣ୍ଟା ଥିଲା, ଏବେ କିନ୍ତୁ ଅଛି 4 ଘଣ୍ଟା। 4 ଘଣ୍ଟା ବି ବହୁତ ଟାଇମ୍, କାରଣ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ କ୍ଲିୟର ହେଇଯାଏ। ଅଢ଼େଇ ଘଣ୍ଟା 3 ଘଣ୍ଟା ଭିତରେ 25 କିଲୋମିଟର କ୍ଲିୟର ହେଇଯାଏ। ଆଉ ଲେଡ଼ିଜ୍ ମାନଙ୍କର 16 କିଲୋମିଟର କ୍ଲିୟର ହେଇଯାଏ। ବହୁତ ଟାଇମ୍ ଅଛି। ଲେଡ଼ିଜ୍ ମାନଙ୍କୁ ତ ବହୁତ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ସେଥିପାଇଁ 5 କିଲୋମିଟର ଗଲାବେଳକୁ ଆପଣ ଯଦି ଚାହିଁବେ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ରିଲାକ୍ସ ପୁରା ରଖିବେ, ଇନର ନିଶ୍ଚିତ ପିନ୍ଧିବେ। ଆଉ ଏଇ ଯେଉଁ ଗଞ୍ଜି, ଫୁଲ୍ ଗଞ୍ଜି କିମ୍ବା ହାଫ୍ ଗଞ୍ଜି ପିନ୍ଧିବେନି, ପୁରା ସ୍ପୋର୍ଟସର ଗଞ୍ଜି ପିନ୍ଧିବେ, ଯେଉଁଟାକି ବଡିକି ପୁରା ରିଲାକ୍ସ ଦେବ, ଠିକ୍ ଅଛି। ଆଉ ବେଶୀ ଜୋରରେ ସ୍ପିଡ଼ରେ ରନିଂ କରିବାର ନାହିଁ, ପୁରା ହାଲକା ହାଲକା ଜଗିଂ କରି ରନିଂ କରିବେ। ଆଉ ପାଣି ପାଉଚ୍ ଆପଣ ଗୋଟେ ଦୁଇଟା ରଖିଥିବେ ପକେଟରେ, ନହେଲେ ବାଟରେ ସେମାନେ ଆପଣଙ୍କୁ ପାଣି ମଧ୍ୟ ଦେବେ, ପାଉଚ୍ ଦେବେ, ଆପଣଙ୍କ ସହିତ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯିବ। ଆଉ ଆପଣ ଦୌଡ଼ିଲେ 4-5 କିଲୋମିଟର, ପୁଣି ଟିକେ ସମୟ ଚାଲିବେ କିମ୍ବା ରିଲାକ୍ସ କରିବେ, ପୁଣି ଆରାମ ଚାଲିବେ। ସେ ଲେଖିଛି ଚାଲିକି ଯିବା ପାଇଁ ଲେଖିଛି, କିନ୍ତୁ 25 କିଲୋମିଟର ଆପଣଙ୍କୁ 4 ଘଣ୍ଟା ଭିତରେ କ୍ୱାଲିଫାଏ କରିବାର ଅଛି। ସେଟା ହେଉଛି ଗୋଟେ ମେଣ୍ଟାଲିଟି, ଆଉ କିଛି ନୁହଁ।
ମାନସିକ ସ୍ତରରେ ଯେଉଁମାନେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ 25 କିଲୋମିଟର ଦୌଡ଼ିଯିବେ, କିଛି ଅସୁବିଧା ନାହିଁ। ଲେଡ଼ିଜ୍ ମାନେ ଦୌଡ଼ି ଯାଉଛନ୍ତି 16 କିଲୋମିଟର, ପୁଅ ପିଲା କ'ଣ 25 କିଲୋମିଟର ଦୌଡ଼ି ପାରିବେନି କି? ଦୌଡ଼ି ପାରିବେ। ଆରାମସେ ଚାଲିକି ଯିବେ, ଚାଲିବେ, ରନିଂ କରିବେ, ଚାଲିବେ, ରନିଂ କରିବେ। କେବଳ ଚାଲିଗଲେ ବି ହେବନି, କାରଣ ଆଉ ସବୁ ପିଲା କାଟିକି ଆପଣଙ୍କୁ ପଳେଇବେ, ଆପଣ ମାନସିକ ସ୍ତରରେ ପୁରା ଦୁର୍ବଳ ହେଇଯିବେ। ସେଥିପାଇଁ ଆରାମସେ ଯିବେ। ଆଉ କେଉଁ ପିଲା ଆପଣଙ୍କୁ ସ୍ପିଡ଼ରେ କାଟିକି ପଳେଇଲା, କ'ଣ କଲା, ସେ ଜିନିଷକୁ ଲକ୍ଷ୍ୟ କରିବେନି। ଆପଣ ଆପଣଙ୍କ ଷ୍ଟାମିନା ଅନୁସାରେ ପୁରା ଧୀରେ ସୁସ୍ଥେ ଯିବେ। ମୁଁ ପୁରା ଆରାମସେ 25 କିଲୋମିଟର କ୍ଲିୟର କଲି, ମୋତେ କିଛି କଷ୍ଟ ହେଇନି। ଠିକ୍ ଅଛି? ସେଥିପାଇଁ 25 କିଲୋମିଟର ପୁରା ଆରାମସେ ଯିବେ, ହାଲକା ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆଉ ଗୋଟେ ମେନ୍ ଜିନିଷ, ଆପଣ 25 କିଲୋମିଟର ଗଲାବେଳେ ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ ଘଣ୍ଟା ଅଛି, ତାହେଲେ ବହୁତ ଭଲ। କାରଣ ଆପଣ ଜାଣିପାରିବେ କେତେ ବାଟ, ଷ୍ଟେପ୍ ଅପ୍ ସେଟା ଅଛି, ସୁବିଧା ଅଛି ସ୍ପୋର୍ଟସ ଘଣ୍ଟା ଗୁଡ଼ାକରେ। ଜାଣିପାରିବେ ଆପଣ କେତେ କିଲୋମିଟର ଗଲେ ବୋଲି, ଆଉ କେତେ ବାଟ ଦୌଡ଼ିଲେ ବୋଲି ଜଣା ପଡ଼ିଯିବ। ଆଉ କେତେ ଟାଇମିଂ ହେଲା ବି ଆପଣ ଜଣାପଡ଼ିଯିବ, କେତେଟା ବାହାରିଥିଲେ, କେତେ ଟାଇମିଂ ହେଇଛି। ଟାଇମ୍ ମ୍ୟାନେଜମେଣ୍ଟ ସେଠୁ ମେନ୍ ଜିନିଷ। ଯଦି ଟାଇମ୍ ଆପଣ ନ ଦେଖିବେ, ଆପଣ ଜୋର ଦୌଡ଼ି ଦୌଡ଼ିକି ପଳେଇଥିବେ, ବହୁତ କଷ୍ଟ ଲାଗିବ ଫିନିସିଂ ବେଳକୁ। ଯଦି ଆପଣ ଟାଇମ୍ ଜାଣିପାରିବେ, ଆରାମସେ ରିଲାକ୍ସ କରି କରି ରନିଂ କରି କରି ଯିବେ, ଟିକେ ମଝିରେ ରେଷ୍ଟ କରିବେ, ପାଣି ଫାଣି ଟିକେ ପିଇଲେ, ପୁଣି ଚାଲିଲେ, କୋଉଠି ଚାଲିକି ଟିକେ ଯିବେ, ରେଷ୍ଟ କରିବେ, ଆପଣ ଦେଖିବେ ଏତେ ଟାଇମ୍ ଅଛି, ମୁଁ ଏତିକି କିଲୋମିଟର ଆସିଲେଣି, ପୁଣି ଆରାମସେ ଯିବେ। ସେଥିପାଇଁ ଷ୍ଟପ୍ ୱାଚ୍ ଆପଣଙ୍କ ପାଖରେ ଯେଉଁ ସ୍ପୋର୍ଟସ ଘଣ୍ଟା ଅଛି ଭଲ। କିନ୍ତୁ ଯଦି ସ୍ପୋର୍ଟସ ଘଣ୍ଟା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ ଛୋଟିଆ ଫୋନ୍ ରଖିଥିବେ। ଛୋଟିଆ ଫୋନ୍ ରଖିବା ଦ୍ୱାରା ଆପଣ କେତେଟା ବାହାରିଥିଲେ, 4 ଘଣ୍ଟା ଟାଇମ୍ ଆପଣଙ୍କର କେତେ ସମୟ ହେଲା ଆପଣ ରନିଂ କଲେଣି, ସେଟା ଆପଣ ଜାଣିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଫାଇଦା ହେବ। ଠିକ୍ ଅଛି? ଆଉ ସେଠି ବାଟ ସାରା ଫରେଷ୍ଟ ଗାର୍ଡର ଷ୍ଟାଫ୍ ମାନେ ବି ଡ୍ୟୁଟି କରୁଥିବେ, ସେମାନେ ମଧ୍ୟ ଆପଣଙ୍କୁ କହିଦେବେ। ପୋଲିସ ଷ୍ଟାଫ୍ ସବୁ ଥିବେ, ସେମାନେ ମଧ୍ୟ ଆପଣଙ୍କୁ କହିଦେବେ କେତେ ବାଟ ଆଉ ଅଛି କ'ଣ। ତଥାପି ଜଣେ ଜଣେ କୁହନ୍ତିନି। କାହିଁକି କୁହନ୍ତିନି ନା, ଧର ଆପଣ 10 କିଲୋମିଟର ଯାଇଥିବେ, ଯେଉଁମାନଙ୍କର ରନିଂ ବେଶୀ ପ୍ରାକ୍ଟିସ୍ ନଥିବ, 10 କିଲୋମିଟର ଯାଇଥିବେ, ଯେମିତି ଲାଗିବ ତାଙ୍କୁ ଯେ 15-20 କିଲୋମିଟର ହେଲାଣି, ଅଳ୍ପ ବାଟ ଅଛି। ଯଦି ସବୁ ସେଇଠି 10 କିଲୋମିଟର କିନ୍ତୁ ଆସିଥିବେ, କିନ୍ତୁ ସେମାନଙ୍କୁ କଷ୍ଟ ହେବନି, ଯେମିତି ଲାଗୁଥିବ ଆମେ 15-20 କିଲୋମିଟର ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଯଦି ସେମାନେ କହିଦେବେ ଆହୁରି 15 ଅଛି, ସେ ପୁରା ଛାନିଆ ହେଇଯିବେ, ହଁ, 15 କିଲୋମିଟର ଆହୁରି ଅଛି, ମୁଁ 10 କିଲୋମିଟର ଜମା ଆସିଛି, ଯାଇପାରିବି ତ? ସେଇଥିପାଇଁ ପ୍ରାୟ ଟାଇମିଂ କୁହନ୍ତିନି। କୁହନ୍ତି ଆଉ ଅଳ୍ପ ବାଟ, ଅଳ୍ପ ବାଟ, ସମସ୍ତେ ଏମିତି କୁହନ୍ତି। ଜଣେ ଜଣେ ଅଛନ୍ତି ବି ଆପଣଙ୍କୁ କହି ପାରନ୍ତି ଏତିକି ବାଟ ଅଛି ବୋଲି। ଆଉ ସେଇ ଅନୁସାରେ ଆପଣ ପୁରା ସ୍ଲୋରେ ଯିବେ। ଟୋଟାଲ କିଏ କାଟିକି ଆପଣଙ୍କୁ ଯାଉଛି କି କ'ଣ କରୁଛି, କିଛି ସେ ଜିନିଷକୁ ଲକ୍ଷ୍ୟ କରିବେନି। ଯିଏ କାଟିକି ଯାଉ ଯାଉ, କାରଣ ଏଟା ଅଣ୍ଡର 5 ରନର ନୁହଁ, ଆର୍ମି ରାଲି ନୁହଁ, ଆପଣ ସ୍ପିଡ୍ ରନିଂ ଯାଇ ପହଞ୍ଚିବାର ଅଛି 1600 ମିଟର। ଏଟା 25 କିଲୋମିଟର ରନିଂ, କେବଳ ଆପଣ ଯାଇକି ପହଞ୍ଚିବାର ଅଛି। ଠିକ୍ ଅଛି? ଆପଣ ଯଦି ଛୋଟିଆ, କାରଣ ବଡ଼ ମୋବାଇଲ ନେବେନି। ଯଦି ବଡ଼ ମୋବାଇଲ ନେଉଛନ୍ତି, ଆପଣ ଧରିକି ଦୌଡ଼ିବାର ତକଲିଫ ହେବ, ଯାହାର ଅଭ୍ୟାସ ନଥିବ। ବଡ଼ ମୋବାଇଲ ଧରିକି ପିଲା ଦୌଡ଼ୁଛନ୍ତି, କିନ୍ତୁ ଯାହାର ଅଭ୍ୟାସ ନଥିବ, ବଡ଼ ମୋବାଇଲ ଧରିକି ଦୌଡ଼ିବାରେ ଭାରି ଅସୁବିଧା ହେବ। ଛୋଟିଆ ମୋବାଇଲ ରଖିଥିଲେ ଆପଣ ଟାଇମ୍ ଦେଖିବା ପାଇଁ ସୁବିଧା ହେବ, ପକେଟରେ ପୁରେଇ ଦେଲେ, ଆରାମସେ ଦୌଡ଼ିକି ଗଲେ। ଠିକ୍ ଅଛି? ଆଉ ଏଇଟା ହେଉଛି 25 କିଲୋମିଟର ରନିଂର ଗୋଟେ ଟ୍ରିକ୍। ଆଉ ଆପଣ ସବୁଦିନ କିଛି କିଛି ପ୍ରାକ୍ଟିସ୍ କରନ୍ତୁ, 5 କିଲୋମିଟର, 10 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ। ଆଉ ସପ୍ତାହରେ ଗୋଟେ ଦିନ 25 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ। ଯଦି ପାରୁଛନ୍ତି 25 କିଲୋମିଟର ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ। 25 କିଲୋମିଟର ହେଲେ 25 କିଲୋମିଟର ଖାଲି ଯିବେନି, ଯିବେ 12 ଅଧେ, ଆସିବେ 12 ଅଧେ। ମାନେ 25 କିଲୋମିଟର ପଳେଇବେ, ପୁଣି 25 କିଲୋମିଟର ହେଲା ଆପଣଙ୍କୁ 50 କିଲୋମିଟର ହେଇଯିବ, ବହୁତ କଷ୍ଟ ହେଇଯିବ। ଠିକ୍ ଅଛି? ସେଥିପାଇଁ 12 କିଲୋମିଟର ଅଧେ ଯିବେ, 12 କିଲୋମିଟର ଅଧେ ଆସିବେ। ଗୋଟେ ଦିନ ସପ୍ତାହରେ କମ୍ ସେ କମ୍ 25 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ। ଆଉ ହାଲକା 5 କିଲୋମିଟର, 10 କିଲୋମିଟର ଲଙ୍ଗ ରନିଂ ପ୍ରାକ୍ଟିସ୍ କରନ୍ତୁ। ମନେ ରଖନ୍ତୁ, ଏବେ ରନିଂରେ କୌଣସି ଟାଇମିଂ, ମାନେ ବହୁତ ଟାଇମିଂ ଦେଇଛି। ଆଗରୁ ଯେଉଁ ଥିଲା 20 ମିନିଟ୍ରେ ମାରିବା, ସେ ଆଉ ଟାଇମିଂ ନାହିଁ। ଆପଣଙ୍କୁ 25 ମିନିଟ୍ରେ ବହୁତ ଟାଇମ୍, ଆରାମସେ ଆପଣ ମାରିପାରିବେ 5 କିଲୋମିଟର। କିନ୍ତୁ 16 ଯେଉଁ 25 କିଲୋମିଟର ଦୌଡ଼ିବେ 4 ଘଣ୍ଟା, ବହୁତ ଟାଇମ୍। ଆପଣ ଆରାମସେ ଖାଲି ଲଙ୍ଗ ରନିଂ ପ୍ରାକ୍ଟିସ୍ କରନ୍ତୁ, ଆପଣ ଅଟୋମେଟିକ୍ ହେଇଯିବ। କାରଣ ଲଙ୍ଗ ରନିଂ ପ୍ରାକ୍ଟିସ୍ କଲେ ଆପଣଙ୍କ ମାଇଣ୍ଡ ସେଟ୍ ହେଇଯିବ ଯେ ନା, ମୁଁ ଏତେ ବାଟ ରନିଂ କରିପାରୁଛି, ମୁଁ ଆରାମସେ ଯାଇ ପହଞ୍ଚି ପାରିବି। ଠିକ୍ ଅଛି? ସେଥିପାଇଁ ରିଟିନ୍ ପ୍ରତି ଆଗେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ରିଟିନ୍ ସରିଲେ ରନିଂ ପ୍ରାକ୍ଟିସ୍ କରିବେ, ସେମାନଙ୍କର ହବାଟା ମୁଁ ଲେଖିଦେବି 100% ହେବନି ଫିଜିକାଲ। କାରଣ ସରିଲା ପରେ ଆପଣଙ୍କୁ ସମୟ ନାହିଁ। ଯେଉଁମାନଙ୍କର ଫିଜିକାଲ ତ ଅଛି, ସେମାନେ ଅଲଗା କଥା। ମୁଁ ଆଜକୁ 3 ବର୍ଷ, 2 ବର୍ଷ, 3 ବର୍ଷ ହେଲା ରନିଂ ଏତେ ଭଲସେ ପ୍ରାକ୍ଟିସ୍ କରୁନି, କିନ୍ତୁ ଏବେ ବି ଯଦି ମୋତେ କୁହାଯାଏ 25 କିଲୋମିଟର ଦୌଡ଼ିବା କଥା, ମୁଁ ଦୌଡ଼ିଯିବି। କାରଣ ମୋର ମାଇଣ୍ଡ ସେଟ୍ ଅଛି। ମୁଁ କାରଣ ଟ୍ରେନିଂରେ ବି 20 କିଲୋମିଟର, 25 କିଲୋମିଟର ଆମେ ରନିଂ କରିଛୁ। ତାପରେ ଫିଜିକାଲ ବି ଆମେ ମୋ ଅଣ୍ଡର 5 ରନିଂ ମାରେ, 1600 ବି ମାରେ, ମାନେ ଯେଉଁ 5 କିଲୋମିଟର ମୁଁ 20 ମିନିଟ୍ରେ ମାରିଦିଏ। ଏବେ ମୋର ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି, ମୁଁ ଦୌଡ଼ି ଯାଇ, ଦୌଡ଼ି ଚାଲି ଯାଇ ପହଞ୍ଚି ପାରିବି, କିଛି ଅସୁବିଧା ନାହିଁ। ଟାଇମିଂ ହୁଏତ ଯେଉଁଟା 2 ଘଣ୍ଟା ହେଉଥିଲା 3 ଘଣ୍ଟା ହେଇପାରେ, କିନ୍ତୁ ଯାଇ ପହଞ୍ଚିବି। ମାନସିକତା ମୋର ଠିକ୍ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ମେଣ୍ଟାଲି ଆପଣ ପ୍ରିପେୟାର ରୁହନ୍ତୁ ଯେ 25 କିଲୋମିଟର ମୁଁ କ୍ୱାଲିଫାଏ କରିପାରିବି, ଯାହା ବି କଷ୍ଟ ହଉ। ଦେଖନ୍ତୁ, ରିଟିନ୍ କ୍ଲିୟର କଲା ପରେ ଫିଜିକାଲ ଆପଣ କଟିଯିବ, ବହୁତ କଷ୍ଟ ଲାଗିବ। ସେଥିପାଇଁ ଫିଜିକାଲ ଯାହାହେଲେ ବି ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ମୁଁ ଯେଉଁ କହିଲି ଘଣ୍ଟା ରଖିଥିବେ କି ଛୋଟିଆ ପାଣି ପାଉଚ୍ ଗୋଟେ ଦୁଇଟା ରଖିଥିବେ ଟିକେ ମୁହଁ ଫୁହଁରେ ଛାଟିବା ପାଇଁ, ଆରାମ ଯାଇକି ପହଞ୍ଚିବେ। ଢିଲା ବସ୍ତ୍ର ଟିକେ ପିନ୍ଧିବେ, ଯେଉଁଟାକି ଆପଣ ରନିଂ ପାଇଁ ସୁବିଧା ହେବ। ଇନର ମଧ୍ୟ ପିନ୍ଧିବେ। ଆଉ ଏଭଳିଆ ଫୁଲ୍ ସାର୍ଟ ପିନ୍ଧିକି ରନିଂ କରିବେନି, ଯେଉଁଟାକି ଆପଣଙ୍କୁ ବହୁତ ସାରା ତକଲିଫ ଦେବ, ଭାରି କଷ୍ଟ ଲାଗିବ, ଗରମ ଲାଗିବ। 25 କିଲୋମିଟର ଥଣ୍ଡା ଦିନ କିନ୍ତୁ କଷ୍ଟ, ଗରମ ଲାଗିବ ବା କିଛି ବାଟ ଦୌଡ଼ିଲା ପରେ ବଡି ଗରମ ହେଇଯିବ। ଆଉ ବୁଟ୍ ପିନ୍ଧିକି ଦୌଡ଼ିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି? ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। କେଉଁ ଜବ୍ କେବେ ବାହାରିଲା, ତାର ଏକ୍ଜାମ୍ କେବେ ହେବ, ରିଟିନ୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁ ଡିଟେଲ୍ସ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଉଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।